उठाते हैं, उठाते हैं, बोझ उठाते हैं, सारी दुनिया का बोझ हम
ଏ ଭଗବାନ, ଇଏ କି ସବୁକୁ ମଣିଷ ବୋଇଲା? 4 ଦିନ ହେଲା ଖୋଜୁଛି, ଆଡ୍ରେସ ପାଉନି। କଣ କରିବ ମଣିଷ? ଓ ଆରେ ଭାଇ, କାହା ଶବ ନିଅ?
सारी दुनिया का बोझ हम उठाते हैं।
ଓ ବାପରେ, ଇଏ ମଲା ବେଳେ କଣ ଖାଇଦେଇଥିଲା? ଖାଲି ଓଜନ, ଧେଢ଼ିଆ ଶବଟା, ଖାଲି ଓଜନ। ଭଉଣୀ, ମାଉସୀ, ନିଅ ନିଅ, ତମ ଶବ ନିଅ। ଆସିଲା ଶବ। 5 ଦିନ ହେଲା ଆକୁ ଧରିକି ବୁଲୁଛି, ଶବ କାହାର ଠିକ ସେ ଠିକଣା ମିଳୁନି। ତମ ନାଁ ଛକରେ କହିଲେ ତମ ପାଖକୁ ମୁଁ ନେଇକି ଆସିଛି। ତମ ବାପା ମରିଗଲେ। ହଁ, କାନ୍ଦ କାନ୍ଦ।
କାହିଁକି ମତେ ଛାଡ଼ିଗଲ ମୋ ବାପା?
କାନ୍ଦନି।
ବାପା, ବାପା, ତମେ କାହିଁକି ମତେ ଛାଡ଼ିକି ପଳେଇଲ ବାପା?
ଡରନି, ଡରନି।
ଇଏ ମୋ ବାପା ନୁହଁ।
ବାପା ନୁହଁ?
ଆଉଥରେ ଟିକେ ଭଲ କି ଦେଖିବି କି?
ଦେଖ ଦେଖ।
ନା, ଇଏ ମୋ ବାପା ନୁହଁ। ନା, ମୁଁ ଆଉଥରେ ଭଲ କି ଦେଖିବି?
ଭଲ କି ଦେଖ, ମୁଁ ପଢୁଥିଲି।
ନା ନା, ରୁହ, ମୁଁ ଦେଖୁଛି ଭଲ। ଇଏ କଣ ଏବେ ଦାନ୍ତ ଦେଇଥିଲା, ଏବେ ଏମିତି ହେଲାଣି?
ନା, ସିଏ ବିଭିନ୍ନ ପ୍ରକାର ଅବତାର ନଉଛି। ଏ ଧକର ଚକର ଆଇଲନି, ସେ ଦାନ୍ତ ସବୁ ଗଳି ପଡିଛି, ମୁହଁ ସୁକୁଟି ମାରି ନେଇଛି।
ଭାଇ, ୟାକୁ ନେଇକି ଗଲେ, ଇଏ ମୋ ବାପା ଫାପା ନୁହଁ।
ବାପା ନୁହଁ?
କୁଆଡୁ ନେଇକି ପଳେଇ ଆସୁଛନ୍ତି, କହୁଛନ୍ତି ମୋ ବାପା।
ଆବେ ହେଇ, ଆବେ ତୁ ତା ବାପା ନୁହଁ, କାହା ବାପା ନୁହଁ, ତୁ ଶଳାଟା କିଏ? 8 ଦିନ ହେଲା ଧରିକି ବୁଲୁଛି, ଟଙ୍କା 100 ମତେ ଦେଇଛନ୍ତି ମେଡିକାଲ ବାଲା। ଆବେ ତୁ ତ ବମ୍ବେରୁ ମଲୁ, ସେ ବମ୍ବେରେ ପୋଡ଼ିଗଲି, ଓଡ଼ିଶା କାଇଁ ଆସୁଛୁ? ସିଏ ଆସିଲେ ଆଡ୍ରେସ ଭୁଲ ଭାଲ କରିକି ଉଡ଼ାଜାହାଜରେ ନେଇ ଆଇଲେ, ତୋତେ ଛାଡ଼ି ଦେଇ ପଳେଇଲେ। ତୋ ଠିକଣା ମିଳୁନି। 8 ଦିନ ହେଲା ମୁଁ ଗୋଟେ ଚଲିଗଲା, ଟଙ୍କା 100 ମତେ ମେଡିକାଲ ବାଲା ଧରେଇ ଦେଇକି ମୁଁ ଗଲା ବଜାର ବଜାର ଗଳି ଗଳି ବୁଲୁଛି। ତୋ ପଚା ଗନ୍ଧେଇଲାଣି, ମୁଣ୍ଡ କିଛି କାମ କରୁନି। ମାଲ ଟିକେ ନ ମାରିଲେ କଣ ପୁଲେ? ସରିଗଲା, ସବୁ ସରିଲାଣି। ଆବେ ମଦ ପିଉ? ଆବେ ହେଇ, ମଦ ପିଇବା ହେଲା ବେଳକୁ ଜିଭ କାଢିକି ପଡିଯାଉଛୁ। ଆଁ, ତୁ ତ ଠିକଣା ଖସି ଯାଉନୁ। 4 ଦିନ ହେଲା ମୁଁ ଖାଲି ମାଲ ପିଇକି ବୁଲୁଛି, ମତେ କିଛି ଖାଇବାକୁ ମିଳୁନି। କି ପ୍ରକାର ଶବ ବି ତୁ? ଆଁ, ଶଳା ତ ଦେବି ମରିଯାଇଛି, ଆଉ କଣ ବିଜିବୁ ଶବଟା? ମୁଁ ତ ତଣ୍ଟି କଣ ଯିବି। ଶୁଣ, ତତେ ମୁଁ ତତେ ତୋ କାନରେ ଗୋଟେ କଥା କହୁଛି, ହେଲା? କହିବୁନି, ବୁଝିଲୁ? ଶୁଣ। ଆବେ ଟିକେ ପୂର୍ବରୁ ମୁଣ୍ଡ ଥିଲା, ଏଟା ଗୋଡ଼ ହେଇଗଲା କେମିତି? ହଁ, ଆବେ କଣ ତୋର ହଉଛି? ହଁ, କାନ୍ଧରେ ବି ତୋ ଗୋଡ଼ ବାହାରୁଛି। ହଁ, ମୁଁ କିଛି ବୁଝିପାରୁନି। ମତେ ଏମିତି ଦେଖାଯାଉଛି ନା ମୁଁ ମଦ ଅଧିକା ପିଇ ଦେଇଛି ବୋଲି ମଦ ଅଧିକା ପିଇ ଦେଇଛି। ଶୁଣ, ତୋ ମୁଣ୍ଡ ସେପଟିକି ଯାଇଛି, ମୁଁ ତୋ ମୁଣ୍ଡ ପାଖକୁ ଯାଉଛି, ହେଲା? କଥା ଶୁଣ। ଏଇ, ତୋ ନାଁ କଣ ବେ? ଆଁ? ପଇଡ଼ ପିଇବୁ? ଆଁ? ଆବେ ଏମିତି ହାତ ଟେକି କଣ ଏମିତି ଶାଗୁଣା ବସି ଡେଣା ମେଲେଇ ଭଳିଆ ଅଛୁ?
ହଁ, କୋଉ ଜାଗା ହେଲା କିରେ?
କଣ ହବ? କଣ କଥା କରୁଛୁ ମୋ ସହିତ?
କେତେ ଗପୁଛୁ ଭାଇ, ଗୋଟେ ଜାଗାରେ ପହଞ୍ଚେଇ ପାରୁନୁ। ମୋ ଏପଟ ତଳ ପିଠିଟା ପଚିଗଲାଣି। ମୁଁ ତ ଅବାଗିଆ ଆସିଗଲା, ସେଣ୍ଟ ଫେଣ୍ଟ ଦେନି ପକେଇବା।
ଆବେ ସେଣ୍ଟ ତୋ ଲାଗି ରଜନୀଗନ୍ଧା ସେଣ୍ଟ ଆଣିବି? ଟଙ୍କା 100 ଦେଇକି ମେଡିକାଲ ବାଲା ତ ଧରେଇଛନ୍ତି। ମୁଁ 4 ଦିନ 8 ଦିନ ହେଲା ବୁଲୁଛି, ତୋ ଠିକଣା ପାଉନି।
ଢୋକିନା ଦେବି ଧରି, ଜାଣିଛୁ କି?
ଆବେ ସବୁ କଣ ମତେ ମାରୁଛୁ?
ଓହୋ, କି ଥାର୍ଡ କ୍ଲାସ ମାଲ ଗୁରା ପିଉଛୁ ବେ?
ଆବେ ତୁ କଣ କୋଟିପତି?
କୋଟିପତି ମୁଁ ମାଲ ପିଇକି ମୁଁ ଯଦି ମାନେ ବାନ୍ତି କରିବି ତତେ ନିଶା ହେଇଯିବ।
ଶଳାଟା, ତୁ ନିଜେ ନିଜେ ପୋଡି ଆଣିନି, ହେତିକି କାଇଁ ଆସୁଥିଲୁ?
ପୁଣି ଗପୁଛୁ ଅଧିକା, ପୁଣି ଅଧିକା ଗପୁଛୁ। ଗୋଟେ ତଣ୍ଟିଆ ମାରିବି, ଓଲଟିକି ପଡ଼ିଦବୁ।
ମାରୁଛୁ କଣ?
ତୁ ସହ ମୁଁ ଚଲେଇକି ନଉଛି, କୋଉ ଜାଗାକୁ ଯିବ ବାଟ ପାଉନି।
ଆବେ ତୋ ଘର କୋଉଠି ଭାଇ? ତୋ ଆଡ୍ରେସ କଣ ମତେ ଟିକେ କହ, ମତେ ନେଇ ଜାଗା ମୁଣ୍ଡରେ ଛାଡ଼ିଦିଏ।
ଆରେ ମୁଁ କିଏ ବା ଜାଣିପାରୁନି। ମୁଁ ଖାଲି ଜାଣିପାରୁଛି ମୁଁ ମରିଯାଇଛି ବୋଲି, ମୁଁ କୋଉ ଜାଗାରେ ମୁଁ ଜାଣିପାରୁନି।
ତୁ କଣ ଯାତ୍ରା ବାଟର ସାଇଡ୍ ଡ୍ୟାନ୍ସ ଥିଲୁ କି?
ନା ବେ, ଏଇଟା ଗୋଟେ ମୁଁ ଗୋଟେ ପିନ୍ଧେଇଥିଲି ଆଉ କଣ।
ଝିକିମିକି ପିନ୍ଧିକି ମରୁଛୁ।
ଏଇଟା ହଉଛି ଆମ କମ୍ପାନୀର ୟୁନିଫର୍ମ, ବୁଝିପାରିଲୁ?
ତୁ କମ୍ପାନୀରେ ମରୁଛୁ?
ଓ ରକ୍ତ ପିଇବି। ଏ କାହିଁ ଡରୁଛୁ, କିଛି ହବନି ଏଠିକା। ମଦ ଖାଲି ପିଉଛୁ ତ ଘରେ କିଏ କିଏ ଅଛନ୍ତି?
ଘରେ ମୋର 12ଟା ଛୁଆ, 3ଟି ସ୍ତ୍ରୀ।
ତୁ ମଣିଷ ନା କୁକୁର ବେ? 12ଟା ଛୁଆ, 3ଟା ସ୍ତ୍ରୀ?
ହଁ।
ତୁ ଦଶରଥ ବୋଧେ। 3ଟା ସ୍ତ୍ରୀ, ନିଜେ ବଞ୍ଚି ପାରୁନୁ, ଟଲି ଟାଣୁଛୁ।
ଆବେ ସିଏ ସବୁ ନିଜ ନିଜ କଥା ବୁଝୁଛନ୍ତି।
ଓହୋ।
ଭାଇ ଶୁଣୁ, ତୁ ଯେମିତି ବର୍ତ୍ତମାନ ସବୁ ହେଇକି ବୁଲୁଛୁ, ତତେ କେହି ଗ୍ରହଣ କରୁନାହାନ୍ତି, ପାଉନାହାନ୍ତି। ମୁଁ ବି ମଲେ ସେଇଆ ହବ ବୋଧେ।
ତୁ ମଲେ ତତେ କେହି ପଚାରିବେନି।
12ଟା ଛୁଆ କେହି ଗୋଟେ ମୋ କଥା ମାନୁନାହାନ୍ତି, ସବୁ ତା ମାଙ୍କ କଥାରେ ଯାଉଛନ୍ତି।
କିଏ ସବୁ ଯାକ?
ସବୁ ଯାକ ମୋ ପଛେ କହିଲେ ମୋ ମୁଣ୍ଡ ଉପରେ ଚଢିକି ମାରୁଛନ୍ତି ମତେ। ତୁ କାହିଁ ଦଉଛୁ?
ତତେ ମୁଁ ଖାଇବି ଆଜି।
ତୁ ଘର ତଳେ ପଡିଛି, ମୁଁ ପଳଉଛି, ଟଲି ନେଇଯା।
ଏଇନା ଗୋଟେ ମାଲ ଆଣିକି ଦେ, ପିଇବି, ତତେ ଚାଖଣ କରିବି।
ଆବେ ମତେ ମେଡିକାଲ ବାଲା 100 ଟଙ୍କା ଦେଇଥିଲେ, ତାକୁ ମୁଁ ସବୁ ପିଇ ସାରିଲିଣି, ତତେ କୋଉଠୁ ଆଣିକି ଦେବି?
ଅପରିଷ୍କାରଟା ନିହାତି, ଗୋଟେ ଗନ୍ଧ ହଉଛି ଅବାଗିଆ କଣ ବେ?
ଶଳା ସପ, 4 ଦିନ ହେଲା ତୁ ଯୋଉ ପଚା ଗନ୍ଧ ହଉଛି, ମୋ ମୁଣ୍ଡ ଖରାପ ହେଇଗଲାଣି।
ତୁ କାହିଁ ମୋ କରରେ ଧୂପ ଲଗେଇଛୁ, ମୋ କାନରେ କେଞ୍ଚି ହେଇଗଲା।
ଆବେ ତୋ କରରେ ଲଗେଇବିନି ଆଉ କଣ ତୋ ଉପରେ ଖେଞ୍ଚିବି?
ମୂର୍ଖ କୋଉଠିକା, ମୁଁ ଟିକେ ଆକାଶରୁ ଆସେ ଉଡ଼ିକି।
ମତେ ଯେ ସାଙ୍ଗ ନିଜର ବୁଲିକି ଆସିବ।
ମୂର୍ଖଟା କୋଉଠିକା, ତୁ କଣ ମୋ ସାଙ୍ଗ?
ଆବେ ତୁ ମତେ ମାରୁଛୁ କଣ ବେ?
ତୋର ଏଇ ଜାଗାରେ ବଢିଆ ରକ୍ତ ଅଛି, ଚାମଚ ଦଉନୁ।
ଆବେ ଖାଲି ମଦ ଗୁଡା।
ମଦ।
ଟୋପାଏ ରକ୍ତ ନାହିଁ, ଖେଞ୍ଚି ଦବୁ ଖାଲି ମଦ ବାହାରିବ।
ଚୁପ୍।
ମୋ ଭାଇ, ମୋ କଥା ଟିକେ ଶୁଣ। ଆଉ ମଦ ପିଇବା ପାଇଁ ମୋ ପାଖରେ ପଇସା ନାହିଁ, ଆଉ ଘରକୁ ନେବା ପାଇଁ କିଛି ନାହିଁ, ଖାଲି ଟଲି ଚଲାଉଛି। ତୁ ଗୋଟେ କାମ କରୁନୁ, ତୁ ଆଉ ବୋଡ଼ି ହନା, ତୁ ଷ୍ଟେସନ ଚାଲ, ସେଇଠି ମୋ ସହିତ ମିଶି ଟଲି ଚଲା। ହଁ ଚଲ।
ଏଇ।
ହଁ।
ଆବେ କାହା ସାଙ୍ଗରେ ତୁ କଥା ହଉଛୁ?
ଏବେ ବସି ଦେଖୁନୁ।
ବସିଛି।
ବସି।
ଲୋକ ଗୁଡାକ ନିଶା ଖାଇକିରି କି ଅବସ୍ଥାରେ ପହଞ୍ଚିଲେ ଦେଖିଲ। ସୁନୁକୁ ସୁନୁକୁ କଥା ହଉଛି, ଏଇଆ କରିବୁ ସେଇଆ କରିବୁ, ଗୋଟେ କନମୂଳିଆ ଦେବି ଏଠୁ ପଳେଇବୁ।
କହୁଛି ମୋ ରକ୍ତ ପିଇବ।
କହିଲା କଣ ନା ମୁଁ ଜଣଙ୍କ ସାଙ୍ଗରେ କଥା ହଉଛି। କିଏ ଏଇଠି ଅଛି, କାହା ସାଙ୍ଗରେ ତୁ କଥା ହଉଛୁ?
ଆବେ ତୋ ଦେଖନ୍ତୁ, ମଦ ପିଇଛୁ କାହା କଲୁ?
ମୁଁ ମଦ ପିଇଛି? ମୁଁ ମଦ ପିଇଛି?
ଆବେ ତୁ ଏପଟୁ ମାରୁଛୁ, ସିଏ ସେପଟୁ ମାରୁଛି।
ଆବେ ସେପଟରୁ କିଏ ମାରୁଛି ତତେ?
ଏ ଚୁପ୍ ରହ, ଇଏ କଣ କଥା ଶୁଣିପାରୁନି ବୋଧେ। ଏଇ ଆ ପେଟଟା ମୁଁ ଖାଇବି।
ଆବେ ତା
ଏଇ, ତତେ ନିଶା ହେଇଗଲାଣି, ଚୁପଚାପ ଗାଡି ନେଇକି ଏଠୁ ପଳା ହେଲା, ନହେଲେ ହଇରାଣ ହେଇଯିବୁ।
ଜାଣିପାରୁନି କିଛି।
ତୁ ତାକୁ ପଚାରେ ତାଙ୍କ ଘର କୋଉଠି।
ଆବେ ତୁ କା ନିଶାରେ କାହା ସାଙ୍ଗରେ ଗପୁଛୁ?
ପଚାରୁନୁ, ପଚାରୁନୁ ତାକୁ।
କେହି ନାହାନ୍ତି ଏଠି, କାହା ସାଙ୍ଗରେ ଗପୁଛୁ? କାହା ସାଙ୍ଗରେ ଗପୁଛୁ? କାହା ସାଙ୍ଗରେ ଗପୁଛୁ?
କାହା ସାଙ୍ଗରେ? ଏଇ ଇଏ କଥା ମାରୁଛୁ ତ, ଆଇଲ ତ ରକ୍ତ ପିଇବା।
କେହି ନାହାନ୍ତି, କାହା ସାଙ୍ଗରେ ଗପୁଛୁ?
ଆବେ ତମେ ଦି ଜଣ ମତେ ମାରୁଛ କାହିଁକି? ଆବେ ସିଏ ବା ତୋ ପେଟରେ ହାତ ପୁରାନ ତ ଟ୍ୟୁମର ଖାଇବ ବ୍ରେନ୍।
କିଏ ମୋ ପେଟରେ ହାତ ପୁରଉଛି?
ଆବେ ସବ ସବ।
ସପ?
ସବ ସବ।
ଏଇଟା ଗୋଟା।
ଆବେ ସେ କାମୁଡି ପକେଇଲା କାମ।
କିଏ ତତେ କାମୁଡି ପକଉଛି? କିଏ ତତେ କାମୁଡି ପକଉଛି?
ଆବେ ମୁଁ କିଛି ଜାଣିପାରୁନି। ମୁଁ
କିଏ ତତେ କାମୁଡୁଛି? କିଏ କୋଉଠି ତତେ କାମୁଡି ଖାଇଯାଉଛି କହିଲୁ? କିଏ ତତେ ଖାଇଯାଉଛି କାମୁଡି?
ସିଏ କାମୁଡ଼ିବ କହୁଛି, ତୁ ମତେ କାଇଁ ମାରୁଛୁ? ତୁ କାମୁଡୁନୁ।
ତୁ କଣ ମତେ ଦେଖିପାରୁନୁ?
କିଏ ତତେ କଣ କହୁଛି?
ତୁ ଜାଣିପାରୁନୁ?
ଏଇ ବେ ଏଇ।
ଆବେ ମୁଁ ବେ।
ସେଇ କିଏ? କାଇଁ ଏଇଠି ତ କେହି କିଛି
ଆବେ ମୁଁ ତ ଆଗରେ।
ଏଇ ସବୁକୁ ମୁଁ
ତାକୁ କହୁନୁ, ମୁଁ ତ ଆଗରେ, ତାକୁ କହୁନୁ।
କିଛି ଜାଣି
ଏ କାଇଁ ତାକୁ ମାରୁଛୁ?
କାମୁଡ଼ିବ କି?
ଏ ଭାଇ, ଗୋଟେ କାମ କର।
ର, ମୁଁ ପୋଲିସ
ନା, ଏ ରହ, ତୁ ପୋଲିସ ଡାକେନି ତ ଗୋଟେ ପଡିଛି। ଶୁଣୁ, ଗୋଟେ କାମ କର, ତମର ମତେ ପୋଡ଼ିଆ ଦରକାର ନାହିଁ, ମୁଁ ନିଜେ ଯାଇ ପୋଡ଼ି ହେଇଯାଉଛି।
ଗୋଟେ କାମ କର।
ନାଇଁ, ଆଉ ପୁଣି ଆଉ ସେଠୁ ତୁ ଗଭର୍ଣ୍ଣମେଣ୍ଟଠୁ ପଇସା ଖାଇଛୁ।
ତାହେଲେ ମୁଁ 100 ଟଙ୍କା ଦେଇକି ଯା। ନା, 100 ଟଙ୍କା ଦେଇଛନ୍ତି।
ହଁ, କଣ ହେଇଗଲା?
କାହାକୁ ତୁ 100 ଟଙ୍କା କାହାକୁ ମାଗୁଛୁ?
ଏଇ ସବୁ।
ନିଶା ହେଇଗଲାଣି, ସୁନୁ ସୁନୁ ମାଗୁଛୁ 100 ଟଙ୍କା।
ଆବେ, ସିଏ ବା କହୁଛି ନିଜେ ପଳେଇଯିବ।
ଆବେ, କିଏ କହୁଛି?
ଆବେ, ତୁ ମତେ 120 ଥର ମାରିସାରିଲୁଣି।
ଏଇ, ଟିକେ ତ ମୋବାଇଲ ଦେନେ, ବୋଉ ଟିକେ ଫୋନ କରେ।
ତୋ ବୋଉ ବଞ୍ଚି ଶଳା, ତୁ ବୁଢା ହେଇକି ମରୁଛୁ, ତୋ ବୋଉ ବଞ୍ଚି।
ମୁଁ କଣ ବୁଢା ହେଇଗଲିଣି?
କଣ ହଉଛି?
ଏ ଭଗବାନ, ମୁଁ କଣ କରିବି ଜାଣିପାରୁନି। ମୁଁ ନିଜେ ଟଲିକି ନେଇ ପଳେଇ ଯାଉଛି, ତମେ ଏଠି ଗପୁଥାଅ।
ଲୋକଟାକୁ ଛାଡି।
ନାଇଁ, ମୁଁ ଟଲି ନେଇ ପଳେଇ ଯାଉଛି।
ଟଲି କାହିଁକି
ଆବେ, ତୁ କାହା ସାଙ୍ଗରେ ଟାଣି ଓଟାରି ହଉଛୁ? ଅଛି କିଏ?
ମୁଁ ପଳେଇ ଯାଉଛି, ତମେ ଥାଅ।
ମୋ ତିନିଟା ସ୍ତ୍ରୀ, 12ଟା ଛୁଆ, ତାକୁ ନେଇକି ବଳା କିଛି
ଭାରି ହଇରାଣ କରି ମତେ ପୋଡ଼ିବେନି ଆଉ।
ଦିଟା ସ୍ତ୍ରୀ, 12ଟା ଛୁଆ?
ହଁ।
ତୁ ମଣିଷ ନା ମଇଁଷି ରେ?
ଆଉ ହଉ ହଉ ହେଇଗଲା ବା, ମୁଁ କଣ
ହଉ ହଉ ହେଇଗଲା। ଶୁଖିଲାରେ କାହିଁକି ଯିଏ ଯେମିତି ତତେ ମାରୁଛି ପକେଇକି ଆଉ ବିଭିନ୍ନ ଆକ୍ସନ କରୁଛୁ ତୁ ଭାଇ।
ଆଉ ଭାଇ।
ହଁ?
ତୁ ମତେ ଇଆଡୁ ଖୋବୁଛୁ, ଶବ ମତେ ସିଆଡୁ ଖୋବୁଛୁ।
ଶବ କାଇଁ, କୋଉଠି କି ଶବ?
ଶଳା, ତୋ ହାତରେ କଣ କଦଳୀ କଣ୍ଟା ବାଜିଛି?
କାଇଁ ମୋ କଦଳୀ କଣ୍ଟା ବାଜିବ? ଆରେ, ଲୁଗା ଖଣ୍ଡେ ପକେଇଦେଇ ଶବ।
ଆରେ, ଏଇ ଶବ ମୋ ସହିତ କଥା ହଉଛି, ଶବ ଶବ।
ସତରେ କୋଉଠି ଦେଖିବା ଉଠିଲୁ, କୋଉଠି ଶବ? ଆବେ, ଇଏ ତ ଗୋଡ। ଆଉ ତୁ ଗୋଡ ସାଙ୍ଗରେ କଣ କଥା ହଉଛୁ? ଯଦି ଶବ ହେଲା, ତା ମୁଣ୍ଡଟା କୋଉଠି ଦେଖେ।
ସେଇଟା ବା, ଏଇଟା ମୁଣ୍ଡ ଏଇଟା।
ଆବେ, ଏଇଟା ଗୋଡ।
ଏଇଟା ମୁଣ୍ଡ।
ର, ହେ ଭଗବାନ।
ମୁଣ୍ଡ ଏଇଟା।
କେବେଠୁ ମଲା ଗନ୍ଧ ଜାଣୁଛି। ଆବେ, ସିଏ ହଉଛି ମଲା ଶବ, ତୁ ହଉଛୁ ଜିଅନ୍ତା ଶବ। ତୋତେ ତା ଦେହରେ ପୋଡ଼ିବି।
ଭାଇରେ, ତୁ ବି ପଢାବୁ, ମୁଁ ବି ପଢାବି।
ଚୁପ୍, ଶାନ୍ତିରେ ଟିକେ ଶୋ।
ମଣିଷ ପଣିଆ ଏଠି କେହି ନାହାନ୍ତି ରେ ବାବୁ, କେହି ତତେ ନେଲେନି।
ଆରେ ଆରେ, ଶାନ୍ତିରେ ଶୋ ବେ।
ଆବେ, ତୁ ତ ଶାନ୍ତିରେ ଶୋଇବୁ, ଆବେ ତୁ ତ ପଢିବୁ, ଶାନ୍ତିରେ ଶୋଇବୁ। ଶଳା, ମୁଁ କାହିଁକି ଏମିତି ଅଶାନ୍ତିରେ ପଡିବି?
କାହା ସାଙ୍ଗରେ ପୁଣି ଗପିଲଣୁ?
ସେଇ।
କିଏ?
ତୁ କାଇଁ ଗପୁଛୁ?
ପୁଣି ଫେରିଛି।
ଆବେ, ଟଲି ଚଲାଉନୁ ବା। ଏଇ କିଏଟା ପଛରୁ ପିଲାଣି। ଏଇ ବେ, ମୋ ଜେଜ ଆଇଲାଣି।
କିଏ ବେ?
ଇଏ ଭାଇ, ମୋ ଜେଜର ଆତ୍ମା ଦେଖୁନୁ।
ଆବେ, ତୋ ଜେଜ କୋଉ? ମତେ କାଇଁ ଜେଜ ଦେଖାଉନି?
ଜେଜ।